ଦିଲ୍ଲୀ ଚାଷୀ ହେଲେ ଫ୍ୟାକ୍ଟ୍ରି ମାଲିକାଣୀ। ଆଚାର ବ୍ୟବସାୟ କରି ଆତ୍ମନିର୍ଭରଶୀଳ କୃଷ୍ଣା। 500 ଟଙ୍କାରୁ ଆରମ୍ଭ କରିଥିଲେ ବ୍ୟବସାୟ। ଉତ୍ତରପ୍ରଦେଶର ବୁଲନ୍ଦର ସହରରୁ ଚାକିରି ଖୋଜିବା ପାଇଁ ଦିଲ୍ଲୀରେ ପହଞ୍ଚିଥିବା ଗୋବର୍ଦ୍ଧନ ଯାଦବ ଏବଂ ତାଙ୍କ ପତ୍ନୀ କୃଷ୍ଣା ଯାଦବ କ୍ଷେତରେ ପନିପରିବା ଚାଷ କରି ଫୁଟପାଥରେ ବିକ୍ରି କରୁଥିଲେ। କିନ୍ତୁ କୃଷ୍ଣା ଯାଦବଙ୍କ କ୍ଷମତା ତାଙ୍କୁ ଆଜି ଏକ କାରଖାନାର ମାଲିକାଣୀ ଭାବେ ପ୍ରତିଷ୍ଠିତ କରିପାରିଛି। କୃଷ୍ଣା ଯାଦବ ସେହି ମହିଳାମାନଙ୍କ ମଧ୍ୟରୁ ଜଣେ, ଯିଏକି ସେମାନଙ୍କ କ୍ଷମତାର ଶକ୍ତି ସହିତ କଠିନ ପରିସ୍ଥିତି ପାଇଁ ଉପରକୁ ଉଠିଥିଲେ ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲେ। ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ପାଇଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପୁରସ୍କାର ଗ୍ରହଣ କରିପାରିଛନ୍ତି। ନିଜ ପିଲାମାନଙ୍କ ଠାରୁ ଦସ୍ତଖତ ଶିଖିଥିବା କୃଷ୍ଣା ନିଜ ଲକ୍ଷ୍ୟ ପ୍ରତି ଅବିଚଳିତ ରହି ବଦଳାଇ ଦେଇଛନ୍ତି ନିଜର ଆର୍ଥିକ ସ୍ଥିତି ଆଉ ଭାଗ୍ୟ। ଦିନେ ସେ ଘର ଚଳାଇବା ପାଇଁ ଦିଲ୍ଲୀର ସଡ଼କ କଡ଼ରେ ଛୋଟ ଏକ ଟେବୁଲ ପକାଇ ସ୍ୱାମୀ ଗୋବର୍ଦ୍ଧନ ସିଂ ଯାଦବଙ୍କ ସହିତ ବିକ୍ରି କରୁଥିଲେ ଫଳ ଓ ପରିବା। ଏବେ ସେ ନିଜ ଚେଷ୍ଟାରେ ଆଉ ପ୍ରୟାସ ବଳରେ 152 ପ୍ରକାର ଆଚାର, କ୍ୟାଣ୍ଡି, ମୁରବା ଓ ଜୁସ୍ ତିଆରି କରି ପାଲଟିଛନ୍ତି ଲକ୍ଷପତି। ନିଜ ସହିତ 100 ମହିଳାଙ୍କୁ କରାଇଛନ୍ତି ସ୍ୱାବଲମ୍ବୀ। ପ୍ରଥମେ କୃଷ୍ଣା ସଡ଼କ କଡ଼ରେ ଫଳ ଓ ପରିବା ବିକ୍ରି କରୁଥିଲେ। ସ୍ୱାମୀ ମଧ୍ୟ ଏଥିରେ ସାମିଲ ଥିଲେ। ଅଧିକ ଲାଭ ନ ମିଳିଲେ ବି ପରିବାରର ଖାଦ୍ୟ ଓ ଖର୍ଚ୍ଚ ଯୋଗାଡ଼ ହୋଇଯାଉଥିଲା। ଦିନେ ସେ ରେଡିଓରୁ କୃଷି ଦର୍ଶନ କାର୍ଯ୍ୟକ୍ରମରେ ଆଚାର ତିଆରି କରିବା ଶୁଣିଥିଲେ। ଏହା ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ଠିକଣା ସଂଗ୍ରହ କରି ସେ ଆବେଦନ କଲେ ଓ ମାସେ ବ୍ୟାପୀ ଆୟୋଜିତ ତାଲିମରେ ଯୋଗଦେଇ କ୍ୟାଣ୍ଡି, ଜୁସ୍ ଓ ଆଚାର ତିଆରି ଶିଖିଗଲେ। ତାଲିମ ପରେ ନିଜର ସଞ୍ଚିତ ଅର୍ଥ ଓ ଜଣେ ପଡ଼ୋଶୀଙ୍କଠାରୁ 500 ଟଙ୍କା ଧାର ଆଣି ମୋଟ 2000 ଟଙ୍କାର ଆଚାର ତିଆରି କରି ଫଳ ଓ ପରିବା ସହିତ ବିକ୍ରି କଲେ। ଏହାର ସ୍ୱାଦ ଗ୍ରାହକ ତିଆରି କରିବାରେ ସହାୟକ ହେଲା। ଏବେ କୃଷ୍ଣା ଯାଦବ ଆଚାର ତିଆରି କରି ଲକ୍ଷାଧିକ ରୋଜଗାର କରିବା ସହିତ ଅନେକଙ୍କୁ ଦେଇଛନ୍ତି ନିଯୁକ୍ତି। ମହିଳାଙ୍କ ଉନ୍ନତି ପାଇଁ ତାଙ୍କର ଅବଦାନକୁ ସ୍ୱୀକାର କରି ଭାରତ ସରକାର ତାଙ୍କୁ 2015ରେ ସ୍ତ୍ରୀ ଶକ୍ତି ସମ୍ମାନରେ ସମ୍ମାନିତ କରିଥିଲେ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।